ସଜନା ଶାଗ ପାଇଁ ମା ଝିଅ କୁଆଡ଼େ ଗଲୁ ଆଉ ସେଇଠି ଏମିତି କ'ଣ ଦେଖିଲୁ ଯେ ଆଶ୍ଚର୍ଯ୍ୟ ହେଇଗଲୁ, ଶୁଣନ୍ତୁ। ସଜନା ଶାଗ ଆଉ ସଜନା ଛୁଇଁର ଉପକାରିତା କେତେ ଯେ ଆମ ଦେହ ପାଇଁ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମଝିରେ ମଝିରେ ଏମିତି ସଜନା ଶାଗ ଆଉ ଛୁଇଁ ଖାଇବା ଦ୍ୱାରା ଦେହ ପାଇଁ ତ ବହୁତ ଭଲ ହେଇଥାଏ। ସେଇଥିପାଇଁ ଆଜି ମୋର ଟିକେ ସଜନା ଶାଗ ଖାଇବାକୁ ଇଚ୍ଛା ହେଇଥିଲା। ବୋଉକୁ କହିଲି, "ବୋଉ, ଆଜି ଟିକେ ଶାଗ ଖାଇବାକୁ ଇଚ୍ଛା ହେଉଛି, ଚାଲୁନୁ ଯିବା, କୋଉଠୁ ଦେଖିକି ଶାଗ ନେଇକି ଆସିବା।" ବୋଉ ମୋ ପାଖରୁ ଏକଥା ଶୁଣି କହିଲା, "କୁଆଡ଼େ ଯିବା କ'ଣ ଦରକାର? ଆମ ବାଡ଼ିରେ ପା ପୁଣି ସଜନା ଶାଗ କଅଁଳିଲାଣି। ସଜନା ଗଛ ପୁରା ଅମର, ତାକୁ ଯେତେ ହାଣିଲେ ବି ସେ ପୁଣି ଆଉଥରେ ଗଜୁରିବ।" ଆଉ ଡେରି ନ କରି ମା ଝିଅ ବାଡ଼ିକୁ ଗଲୁ ଆଉ ସେଇଠି କଣ ଛନଛନିଆ ଶାଗ ଦେଖି ମନ ତ ଖୁସି ହେଇଗଲା। ଆଉ ଗୋଟେ କଥା ହେଲା, ଆମ ସଜନା ଗଛ ଡେମ୍ଫ ଆଉ ପତ୍ର ଗୁଡ଼ା କେତେ ଲମ୍ବା ଲମ୍ବା ଦେଖୁନାହାନ୍ତି। ଗଛରୁ ଶାଗ ତୋଳିକି ଆଣି ଭଲକି ବାଛିଦେଲି। ଯେତେବେଳେ ନିଜ ବାଡ଼ିରୁ କିଛି ତୋଳା ହେଇକି ଆସେ ତ ବହୁତ ଖୁସି ଲାଗିଥାଏ। କୋଉମାନେ ସବୁ ଅନୁଭବ କରିଛନ୍ତି, କମେଣ୍ଟସରେ ନିହାତି ଜଣେଇବେ। ମୁଁ ଏପଟେ ଶାଗ ବାଛିକି ରେଡି କରିଦେଲି, ବୋଉ ମଧ୍ୟ ତରକାରୀ ପ୍ରସ୍ତୁତ କରିଦେଲା। ମା ଝିଅ ମିଶିକି ଖାଇଲୁ। ଏକା ଖାଇବାଠୁ ସାଙ୍ଗ ହେଇକି ମିଶିକି ଖାଇଲେ ତ ଖାଇବାର ଟେଷ୍ଟଟା ତ ଆହୁରି ବଢି ଯାଇଥାଏ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।